ନମସ୍କାର ଦର୍ଶକ ବନ୍ଧୁ, ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଗୁରୁବାର 28 ତାରିଖ। ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର ସହିତ ମୁଁ ଖୁସିରାମ। ଚାଲନ୍ତୁ ଖବରକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର, ମୋ ପାଖରେ ନିର୍ବାଚନ ଲଢ଼ିବାକୁ ପଇସା ନାହିଁ, ତେଣୁ ମୁଁ ପାର୍ଟିର ପ୍ରସ୍ତାବକୁ ମନା କଲି, ନିର୍ମଳା ସୀତାରମଣ। 2024 ଲୋକସଭା ନିର୍ବାଚନ ଲଢ଼ିବାକୁ ମନା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତାଙ୍କୁ ଜେପି ନଡ୍ଡା ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁରୁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ନିଜ ପାଖରେ ନିର୍ବାଚନ ଲଢ଼ିବାକୁ ଆବଶ୍ୟକ ପଇସା ନାହିଁ ବୋଲି ସେ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିବା ଏକ ବୈଠକରେ କହିଛନ୍ତି ନିର୍ମଳା। ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର, ଦ୍ୱନ୍ଦ୍ୱରେ କଂଗ୍ରେସ, ସୁର ପରିବାର ପଲିଟିକ୍ସକୁ ନେଇ ଓଡ଼ିଶା ରାଜନୀତିରେ ହଟଚମଟ। ବରିଷ୍ଠ କଂଗ୍ରେସ ନେତା ସୁରତ ରାଉତରାୟଙ୍କ ପରିବାରକୁ ନେଇ କାଲିଠାରୁ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ସାନ ପୁଅ ମନ୍ମଥ ରାଉତରାୟ ବିଜେଡି ଭୁବନେଶ୍ୱର ଲୋକସଭା ଟିକେଟ୍ ପାଇବା ବେଳେ ସୁର ରାଉତରାୟ କଂଗ୍ରେସରୁ ସବୁ ପଦପଦବୀରୁ ଇସ୍ତଫା ଦେଇଦେଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ରୋଚକ ମୋଡ଼ ନେଇଛି। କିଛି ଦିନ ପୂର୍ବରୁ ମେଣ୍ଟ ହେଲେ କଂଗ୍ରେସକୁ ଫାଇଦା ମିଳିବ ବୋଲି ରାଜନୀତିକ ବିଶାରଦାରମାନେ ଦାବି କରୁଥିଲେ। ହେଲେ ମେଣ୍ଟ ଗଣିତ ଫେଲ୍ ମାରିବାରୁ ଏକାକୀ ଲଢ଼ିବା ନିଷ୍ପତ୍ତି କଂଗ୍ରେସକୁ ବଡ଼ ଅଡ଼ୁଆରେ ପକାଇଛି, ଯାହାର ସ୍ପଷ୍ଟ ଚିତ୍ର ଏବେ ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ 3 ନମ୍ବର ଖବର। ଆଜି ସରୁଛି କେଜରିୱାଲଙ୍କ ରିମାଣ୍ଡ, ପୁଣି ରିମାଣ୍ଡରେ ନେବାକୁ ଆବେଦନ କରିପାରେ ଇଡି। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ରିମାଣ୍ଡ ଆଜି ସରୁଛି। ଗିରଫ ପରେ ଇଡି ତାଙ୍କୁ 7 ଦିନିଆ ରିମାଣ୍ଡରେ ନେଇଥିଲା। ତେବେ ଆଜି ରିମାଣ୍ଡ ଅବଧି ଶେଷ ହେଉଥିବାରୁ ପୁଣି ଥରେ ତାଙ୍କୁ ରିମାଣ୍ଡରେ ନେବା ପାଇଁ ଇଡି ଆବେଦନ କରିପାରେ। ଆଜି ତାଙ୍କୁ ରାଉସ୍ ଆଭେନ୍ୟୁ କୋର୍ଟରେ ହାଜର କରାଯିବ। ଦେଖିବା ପରବର୍ତ୍ତୀ ଖବର। ରାୟଗଡ଼ା ବିଜେଡିରୁ ଅନ୍ତର୍କନ୍ଦଳ, ପ୍ରାର୍ଥୀ ଘୋଷଣାକୁ ନେଇ ପ୍ରତିବାଦ। ଚଳିତ ସାଧାରଣ ନିର୍ବାଚନ ପାଇଁ ବିଜେପି 18 ଲୋକସଭା ସିଟ୍ ପାଇଁ ଯୋଦ୍ଧା ଘୋଷଣା କରିଥିବା ବେଳେ ବିଜେଡି 15 ଲୋକସଭା ଓ 72 ବିଧାନସଭା ଯୋଦ୍ଧା ଘୋଷଣା କରିଛି। ହେଲେ କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ଏହାରି ଭିତରେ ବିଜେଡିରେ ପ୍ରାର୍ଥିତ୍ୱକୁ ନେଇ ତୁ ତୁ ମେ ମେ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ତଥା ପୂର୍ବତନ ମନ୍ତ୍ରୀ ଅନନ୍ତରାମ ମାଝୀଙ୍କ ଝିଅଙ୍କୁ ଘୋଷଣା କରିବା ପରେ ପଦାରେ ପଡ଼ିଛି ଭାସ୍କର ଓ ସୁଧୀର ଗୋଷ୍ଠୀ କନ୍ଦଳ। ପ୍ରାର୍ଥିତ୍ୱକୁ ବିରୋଧ କରି କିଛି କାଉନସିଲର ଓ ସଂଗଠନରେ ଥିବା ମହିଳା ଦଳରୁ ଇସ୍ତଫା ଦେଇଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆତ୍ମସମର୍ପଣ କଲେ ବିବାଦୀୟ ୟୁଟ୍ୟୁବର ଦମ୍ପତି। ବନ ବିଭାଗ ନିକଟରେ ହାଜର ହେଲେ ମୋନାଲିସା ଭଦ୍ର ଓ ସ୍ୱାମୀ ବଦ୍ରିନାରାୟଣ। ବନ ବିଭାଗ ନିକଟରେ ଆତ୍ମସମର୍ପଣ କଲେ ଭଦ୍ରକର ବିବାଦୀୟ ୟୁଟ୍ୟୁବର ଦମ୍ପତି। ୟୁଟ୍ୟୁବର ମୋନାଲିସା ଭଦ୍ର ଓ ତାଙ୍କ ସ୍ୱାମୀ ବଦ୍ରିନାରାୟଣ ଯାଜପୁର ରୋଡ ବନ ବିଭାଗ କାର୍ଯ୍ୟାଳୟ ନିକଟରେ ଆତ୍ମସମର୍ପଣ କରିଛନ୍ତି। ବନ୍ୟଜନ୍ତୁଙ୍କ ସହ ସାମାଜିକ ଗଣମାଧ୍ୟମରେ ଫଟୋ, ଭିଡ଼ିଓ ସେୟାର କରିବା ମହଙ୍ଗା ପଡ଼ିଲା। ବନ୍ୟଜନ୍ତୁଙ୍କୁ ଘରେ ରଖିବା ଓ ସୋସିଆଲ ମିଡିଆରେ ସେମାନଙ୍କୁ ଫଟୋ, ଭିଡ଼ିଓ ପୋଷ୍ଟ କରିବା ଘଟଣାରେ ୟୁଟ୍ୟୁବର ମୋନାଲିସା ଭଦ୍ରଙ୍କ ଘରେ ଚଢ଼ାଉ କରିଥିଲା ବନ ବିଭାଗ। ଦେଖିବା ବଡ଼ ଖବର। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଗୁରୁବାରଠୁ ନାମାଙ୍କନ। 88 ଲୋକସଭା ସିଟ୍ରେ ଦାଖଲ ହେବ ପ୍ରାର୍ଥୀପତ୍ର। 18ତମ ଲୋକସଭା ନିର୍ବାଚନ ଏପ୍ରିଲ 19 ତାରିଖରୁ ଆରମ୍ଭ ହେବ। ଜୁନ୍ 1ରେ ଶେଷ ହେବ ଭୋଟିଂ। ଏହାର 3 ଦିନ ପରେ ଅର୍ଥାତ୍ ଜୁନ୍ 4 ତାରିଖରେ ନିର୍ବାଚନ ଫଳାଫଳ ବାହାରିବ। ବିଶ୍ୱର ସବୁଠୁ ବଡ଼ ଲୋକତନ୍ତ୍ରରେ ସରକାର ଗଢ଼ିବ, ତାହା ଉପରେ ସମସ୍ତ ନଜର ରହିଛି। ତେବେ ପ୍ରଥମ ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ପାଇଁ ଗୁରୁବାର ଅର୍ଥାତ୍ ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହେଉଛି। ଦେଖିବା ପରବର୍ତ୍ତୀ ଖବର। ମନରେଗା ଅଧିକ କାମ କରୁଥିବା ଶ୍ରମିକଙ୍କ ପାଇଁ ସରକାରଙ୍କ ବଡ଼ ଉପହାର। ବଢ଼ିଲା ମନରେଗା ମଜୁରୀ ହାର। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ମନରେଗା ଅଧୀନରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର। ସରକାର ମନରେଗା ମଜୁରୀ ହାରକୁ 3ରୁ 10 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ଏନେଇ ସରକାରଙ୍କ ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି। 2024-25 ଆର୍ଥିକ ବର୍ଷ ପାଇଁ ଲୋକସଭା ନିର୍ବାଚନ ପୂର୍ବରୁ ମଜୁରୀ ହାରକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଦେଖିବା ପରବର୍ତ୍ତୀ ଖବର। ସିନ୍ଧେଙ୍କ ଶିବସେନା ଜାରି କଲା ତାରକା ପ୍ରଚାରକ ତାଲିକା। ପ୍ରଥମ ଥର ପାଇଁ ମୋଦି, ଶାହା ସାମିଲ। ସମସ୍ତ ରାଜନୈତିକ ଦଳ ଲୋକସଭା ନିର୍ବାଚନ 2024 ପାଇଁ ସେମାନଙ୍କ ପ୍ରାର୍ଥୀ ଏବଂ ତାରକା ପ୍ରଚାରକଙ୍କ ତାଲିକା କ୍ରମାଗତ ଭାବରେ ପ୍ରକାଶ କରୁଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଶିବସେନା ପକ୍ଷରୁ 40 ଜଣ ତାରକା ପ୍ରଚାରକଙ୍କ ତାଲିକା ମଧ୍ୟ ପ୍ରକାଶ କରାଯାଇଛି। ଶିବସେନାର ଏହି ତାଲିକାରେ କିଛି ନାମ ଅଛି, ଯେଉଁମାନେ ଆଜି ପର୍ଯ୍ୟନ୍ତ ଶିବସେନା ପାଇଁ ପ୍ରଚାର କରିନାହାନ୍ତି। ଦଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନାମ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ଅନ୍ତର୍ଭୁକ୍ତ କରିଛି। ଏଥିସହିତ ମହାରାଷ୍ଟ୍ରରେ ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାଭିସ ଏବଂ ଅଜିତ ପାୱାରଙ୍କ ନାମ ମଧ୍ୟ ଏହି ତାଲିକାରେ ସ୍ଥାନ ପାଇଛି। ଦେଖିବା ପରବର୍ତ୍ତୀ ଖବର। ବାପା ଆସିଲେ ମୋ ଭୋଟ ମାଇନସ୍ ହେବ। ବିଜେଡି ଲୋକସଭା ପ୍ରାର୍ଥୀ ତାଲିକାରେ ଭୁବନେଶ୍ୱରରୁ ସାନ ଭାଇ ମନ୍ମଥ ରାଉତରାୟଙ୍କ ନାଁ ଘୋଷଣା ପରେ ସବୁ ଖୋଲି କହିଦେଲେ ବଡ଼ ଭାଇ ସିଦ୍ଧାର୍ଥ ରାଉତରାୟ। ସିଧାସଳଖ କହିଲେ, ମୋ ପାଇଁ ବାପା ପ୍ରଚାର କଲେ ଭୋଟ ମାଇନସ୍ ହେବ। କଥା କଥାରେ କହିଲେ, ବବି ଦାସଙ୍କୁ ଉଡ଼ାଇଦେଲେ ଆଉ ମୋ ଭାଇକୁ ମୁର୍ଗା ବନାଇଦେଲେ। ଆମର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମରେ ଆମ ସହ ଅଛନ୍ତି ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ରୋକ ଠୋକ୍ କହିଲେ, ଧୃତରାଷ୍ଟ୍ରର ଉଦାହରଣ ଦେଲେ। ଦେଖିବା ପରବର୍ତ୍ତୀ ଖବର। ଜାଲ ନୋଟ ଦେଇ ସାଧାରଣ ଲୋକଙ୍କୁ ଠକୁଥିଲେ, କିନ୍ତୁ ଠକଙ୍କ ଚାଲାକିରେ ପର୍ଦ୍ଦାଫାଶ କଲା ପୋଲିସ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଜାଲି ନୋଟ କାରବାର କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ମୁତାବକ, ଭଇଁସା ଗାଁରେ ପ୍ରହରୀ ହେଉଥିଲା। ଏହି ସମୟରେ ସେହି ଗାଁର ବରୁଣ ବନୁଆ ଦୁଇଟି 500 ଟଙ୍କିଆ ନୋଟ କଳାକାରଙ୍କୁ ପୁରସ୍କାର ଦେଇଥିଲେ। କଳାକାର ଘରକୁ ଆସି ଦେଖିଲା ବେଳକୁ ଉକ୍ତ ଟଙ୍କା ଗୁଡ଼ିକ ନକଲି ବୋଲି ଜାଣିବାକୁ ପାଇଥିଲେ। ଗ୍ରାମବାସୀଙ୍କୁ ଜଣାଇବାରୁ ଗ୍ରାମବାସୀ ତଦାରଖ କରି ଅଭିଯୁକ୍ତ ବରୁଣ ପନୁଆ ଉକ୍ତ ଜାଲ ନୋଟ ଦେଇଥିବା ଜାଣିବାକୁ ପାଇଥିଲେ। ଗାଁ ଗଟିଆ ଜ୍ଞାନେନ୍ଦ୍ର ପଟେଲଙ୍କ ଅଭିଯୋଗ କ୍ରମେ ପୋଲିସ ଭଇଁସା ଗ୍ରାମକୁ ଯାଇ ତଦନ୍ତ କରୁଥିବା ବେଳେ ବରୁଣ ପନୁଆଙ୍କ ଘରୁ 272 ଖଣ୍ଡ ଜାଲି 500 ଟଙ୍କିଆ ନୋଟ ପାଇଥିଲେ। ଦେଖିବା ପରବର୍ତ୍ତୀ ଖବର। କଲବଲ କରୁଛି ତାତି। ଆଜି ରାଜ୍ୟର ନଅଟି ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଟିଟଲାଗଡ଼, ଭବାନୀପାଟଣା, ପାରଳାଖେମୁଣ୍ଡି ଓ ନୟାଗଡ଼ରେ ଆଜି ଦିନର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ଛୁଇଁପାରେ। ସେହିପରି ପାଣିପାଗ ବିଭାଗ ପକ୍ଷରୁ କରାଯାଇଥିବା ଆକଳନ ଅନୁଯାୟୀ ସମ୍ବଲପୁର, ବରଗଡ଼, ନବରଙ୍ଗପୁର, ରାୟଗଡ଼ାର ଭୁବନେଶ୍ୱର, ଚାନ୍ଦବାଲି, ଭଦ୍ରକ, ବାରିପଦା, ଢେଙ୍କାନାଳ ଓ ଅନୁଗୁଳରେ ଦିନର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ରହିପାରେ। ଆସନ୍ତାକାଲି ଖରା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଝାରସୁଗୁଡ଼ାରେ ଦିନର ସର୍ବୋଚ୍ଚ ତାପମାତ୍ରା ଆସନ୍ତାକାଲି 40 ଡିଗ୍ରୀ ଛୁଇଁପାରେ। ସେହିପରି ନୟାଗଡ଼, ଭବାନୀପାଟଣା ଓ ବଲାଙ୍ଗୀର ଆଦି ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ରହିପାରେ। ଦେଖିବା ଆଜିର ଶେଷ ଖବର। ପୁଣି ଆସୁଛି କାଳବୈଶାଖୀ, ସତର୍କ କରାଇଲା ପାଣିପାଗ ବିଭାଗ। ସାରା ରାଜ୍ୟରେ ବଢ଼ୁଛି ତାତିର ପ୍ରକୋପ। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ବର୍ତ୍ତମାନ ଉପରମୁହାଁ ହେଉଛି ପାରଦ। ଫଳରେ ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହରେ କୌଣସି ପରିବର୍ତ୍ତନ ନ ହେବାର ସମ୍ଭାବନା ଥିବାବେଳେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇପାରେ। ସେହିପରି ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଏନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଅନ୍ୟପଟେ ଚଳିତ ମାସ 30ରୁ ଏପ୍ରିଲ 1 ଯାଏଁ କାଳବୈଶାଖୀ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ବର୍ତ୍ତମାନର ଖବର କେମିତି ଲାଗିଲା, କମେଣ୍ଟରେ ମତାମତ ଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଗୋଟେ ଗୋଟେ ଭଲ ପାଇବା ସଦୃଶ ଲାଇକ୍ ରଖନ୍ତୁ। ନମସ୍କାର, ଜୟ ହିନ୍ଦ।